କି ସୌନ୍ଦର୍ଯ୍ୟ ମୋର ଏ ଅଯୋଧ୍ୟା ନଗର!
ଜ୍ୟେଷ୍ଠ ଭ୍ରାତ।
ଯେଉଁ ଦିନଠାରୁ ଏ ଅଯୋଧ୍ୟା ସିଂହାସନରେ ଅବସ୍ଥିତ, ସେହି ଦିନଠାରୁ ଏଇ ଅଯୋଧ୍ୟାର ପ୍ରଜାମାନେ ଆନନ୍ଦରେ ରହୁଛନ୍ତି କାହିଁ ଭାଇ ଲକ୍ଷ୍ମଣ? ନା ଏ ରାଜ୍ୟ ଶାସନ ଭୁଲ କରୁଛି ନା ଠିକ କରୁଛି ଭାଇ ଲକ୍ଷ୍ମଣ?
ଜ୍ୟେଷ୍ଠ ଭ୍ରାତ, ସ୍ୱୟଂ ନାରାୟଣ ଯେଉଁ ରାଜ୍ୟ ପାଳନ କରତା, ତାର କି ଅମଙ୍ଗଳ ଘଟିବ ଯଶ ଓ ଭବବେ।
ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ, ଏ କଥାକୁ ନୁହଁ ଚିନ୍ତାଶୀଳ ପ୍ରଭୁ।
ଭାଇ ଲକ୍ଷ୍ମଣ। ମହାପୁଣ୍ୟ ଭୂମି ଏ ଅଯୋଧ୍ୟା ମାଟି, ମହାପୁଣ୍ୟ ଭୂମି ଏ ଅଯୋଧ୍ୟା ମାଟି, ଜନମ ହୋଇ ମୁଁ ଲଭିଛି ଧନ। ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ। ସ୍ୱର୍ଣ୍ଣ ଲଙ୍କାପୁର ଦେଖିଲୁ ରେ ଭାଇ, ସ୍ୱର୍ଣ୍ଣ ଲଙ୍କାପୁର ଦେଖିଲୁ ରେ ଭାଇ, ଅଯୋଧ୍ୟା ପରିକି ହେବ ସମାନ। ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ। ଏ ଅଯୋଧ୍ୟା ନଗରୀ ମହାପୁଣ୍ୟ।
ଜ୍ୟେଷ୍ଠ ଭ୍ରାତ,
ସୂର୍ଯ୍ୟ ପୁରୋହିତ ଏହି ରଘୁବଂଶ, ପୂର୍ବଜ ମୋହର ରଖି ଗଲେ ଯଶ। ସେ ଯଶ କୀରତି ରଖିବି ବଜାଇ, ଯାଉ ପଛେ ପ୍ରାଣ ନ ହେବି ହତାଶ। ବୀର ପୁଙ୍ଗବ ତିନି ଭ୍ରାତା ମୋର, ବୀର ପୁଙ୍ଗବ ତିନି ଭ୍ରାତା ମୋର, ରୋହିତ ଲେଖଇ ତାଙ୍କରି ନାମ। ଲକ୍ଷ୍ମଣ ରେ ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ। ଭାଇ ଲକ୍ଷ୍ମଣ, ଅଶାନ୍ତ ବିଗ୍ରହ ଗ୍ରାସ ଲାଗୁଅଛି ନା ନାହିଁ?
ଜ୍ୟେଷ୍ଠ ଭ୍ରାତ।
ଭୟାନକ ଲାଗୁଅଛି ଧବଳିକୁ ମୋର।
ଜ୍ୟେଷ୍ଠ ଭ୍ରାତ।
ଦୀର୍ଘ ଶ୍ୱାସ ଫାଟୁଛି ମୋର, ନିଶହକ ଲାଗୁଅଛି କାହିଁକି କିଏ ଜାଣେ ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ, କର୍ମର ଲିଖନ କିଏ କରିବ ଆନ, ଆପଣ ପରା ମତେ କହିଥିଲେ।
ଓ ଭାଇ ଲକ୍ଷ୍ମଣ। ଓ ଭାଇ ଲକ୍ଷ୍ମଣ।
ପ୍ରଭୁ, ଏ କଥାକୁ ନୁହଁ ଚିନ୍ତାଶୀଳ।
କାଇଁ କାଇଁ ମୋର ସତ୍ୟ ସନ୍ଥ ରାମଚନ୍ଦ୍ର? କୋଉଠି କୋଉଠି ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର?
ଗୁରୁଦେବ, ଆପଣ ଆମ୍ଭର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରନ୍ତୁ ସ୍ଥାପନ। ବାବୁ ରାମଚନ୍ଦ୍ର, ଏକାନ୍ତରେ ଅଛି ତୁମ୍ଭର ଆମ୍ଭର ବ୍ୟକ୍ତିଗତ କାର୍ଯ୍ୟ ଅନ୍ତତଃ ଅନ୍ତଃପୁର ସମିପ୍ତି ଲକ୍ଷ୍ମଣକୁ ପଠାଅ ବହନ, ତଦୁତ୍ତରେ କରିବି ମୁଁ ସର୍ବ ତଥ୍ୟମାନ।
ଗୁରୁଦେବ। ତେବେ ଠିକ ଅଛି ଗୁରୁଦେବ।
ତାହେଲେ ଯଥାଶୀଘ୍ର ଅନ୍ତଃପୁରକୁ ପଠାଅ ବାବୁ।
ହଉ ଗୁରୁଦେବ। ଭାଇ ଲକ୍ଷ୍ମଣ, ଅନ୍ତଃପୁରକୁ କରରେ ଗମନ।
ଜ୍ୟେଷ୍ଠ ଭ୍ରାତ। ତେବେ ଠିକ ଅଛି ଜ୍ୟେଷ୍ଠ।
ଯଥାକାଳେ ଡାକିବି ମୁଁ ତୋତେ। ଯାଅ ଭାଇ ଲକ୍ଷ୍ମଣ।
ତେବେ ଯାଉଛି ଜ୍ୟେଷ୍ଠ ଭ୍ରାତ।
ଗୁରୁଦେବ, ଏ ସମୟରେ ଆପଣଙ୍କ ଆଗମନ ନିଶ୍ଚୟ ଜୀବନରେ କରନ୍ତୁ ପ୍ରକାଶ ଗୁରୁଦେବ।
ବାବୁ ରାମଚନ୍ଦ୍ର, ତମେ ଅଟ କ୍ଷତ୍ରିୟ କୁଳମଣ୍ଡଳ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର।
କୁହନ୍ତୁ ଗୁରୁଦେବ।
କହିପାରିବ କି ବତ୍ସ କ୍ଷତ୍ରିୟର ଧର୍ମ?
ନିଶ୍ଚୟ କହିବି ଗୁରୁଦେବ।
ତାହେଲେ କହ ବତ୍ସ, କ୍ଷତ୍ରିୟର ଧର୍ମ।
ଗୁରୁଦେବ, ତେବେ ଶୁଣନ୍ତୁ ଗୁରୁଦେବ। ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ, ଶରଣାର୍ଥକୁ ରକ୍ଷା କାର୍ଯ୍ୟ ଅଟେ କ୍ଷତ୍ରିୟର ଧର୍ମ ଗୁରୁଦେବ।
ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ ଆଉ ଶରଣାର୍ଥୀକୁ ରକ୍ଷା କାର୍ଯ୍ୟ ଅଟେ କ୍ଷତ୍ରିୟର ଧର୍ମ।
ହଁ।
ତାହେଲେ କାହା ହସ୍ତେ ଦାନ ଦେଲେ ମିଳେ ପୁଣ୍ୟ ଆଉ ମିଳଇ ସମ୍ମାନ? ଆହେ ରାମ, ଦେବରାଜ ମାରିଲେ ସମରେ ପାପରେ ନ ହୁଏ ସ୍ନାନ। ଆହେ ରାମ। ବାବୁ ରାମଚନ୍ଦ୍ର, ଏସବୁର ତଥ୍ୟ ଗୋଟି ଗୋଟି କରି ପ୍ରକାଶ ହେ ରଘୁବୀର, ରଘୁବୀର। ଶୁଣିଲେ ଚିତ୍ତର ବାକି କୃତାର୍ଥ ଭାବେ ପ୍ରସାଦ ପିନର ରଘୁବୀର।
ଗୁରୁଦେବ।
ବାବୁ ରାମଚନ୍ଦ୍ର, କାହା ହସ୍ତେ ଦେବଦାନ, କେବଳ ଶତ୍ରୁକୁ ମାରିବ ସମରେ ଆଉ କାହାର ଶରଣ ରକ୍ଷା କରିବ, ଏସବୁର ତଥ୍ୟ ପ୍ରକାଶ କର ହେ ରାଘବ ଆମ୍ଭରି ନିକଟେ।
କୁହନ୍ତୁ ଗୁରୁଦେବ। ତେବେ ଶୁଣନ୍ତୁ ଗୁରୁଦେବ। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁବର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁବର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁବର। ବିଶ୍ୱ ପଣ୍ଡିତ ହୁଏ ସେ ବିଖ୍ୟାତ, ବିଶ୍ୱ ପଣ୍ଡିତ ହୁଏ ସେ ବିଖ୍ୟାତ, ପୂଜା କରେ ସଂସାର, ପୂଜା କରେ ସଂସାର। ଆତ୍ମା ମୋର, ଆତ୍ମା ମୋର, ଆତ୍ମା ମୋର ଧରୁଛି ତବ ପୟର, ଧରୁଛି ତବ ପୟର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁବର। କ୍ଷତ୍ରିୟର ଧର୍ମ।
ତପୋଧନ, ନିଶ୍ଚୟ ଆପଣଙ୍କ ଯୋଗୁଁ ଆଜି ମୋର ସଂକଳ୍ପ ଗତ ହୋଇଅଛି ପୂର୍ଣ୍ଣ। ଧନ୍ୟ ମୋର ସୂର୍ଯ୍ୟ ବଂଶ, ଧନ୍ୟ ମୋର ଅଯୋଧ୍ୟା କଟକ। ଯାହା ଇଚ୍ଛା ମାଗନ୍ତୁ, ନିଃସନ୍ଦେହରେ ଆପଣଙ୍କୁ ହସ୍ତରେ କରିବି ପ୍ରଦାନ।
ତାହେଲେ ଠିକ ଅଛି ବାବୁ।
ହଁ ଗୁରୁଦେବ।
ହେ ଦକ୍ଷ ରକ୍ଷ ଇନ୍ଦ୍ରାଦି 33 କୋଟି ଦେବତା ମଣ୍ଡଳୀ, ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର ସପ୍ତ ସାକ୍ଷୀ ଥାଅ, ସାକ୍ଷୀ ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ହେ ସୂର୍ଯ୍ୟ ପୂର୍ବଜମାନେ, ସାକ୍ଷୀ ଥାଅ ପୂର୍ଣ୍ଣ ପବିତ୍ର ଅଯୋଧ୍ୟାର ଯେତେ ପ୍ରଜାବାସୀ। ଆଜି ଏହି ମୁହୂର୍ତ୍ତରେ ଅଯୋଧ୍ୟାଧିପତି ସତ୍ୟସନ୍ଧ ରାମଚନ୍ଦ୍ର ପବିତ୍ର ଗଙ୍ଗା ଜଳ ସ୍ପର୍ଶ କରି କରିବେ ସଂକଳ୍ପ। ଆମ୍ଭେ ଯାହା ମାଗିବୁ ତାହା କୁଣ୍ଠିତ ଚିତ୍ତ କରିବେ ପ୍ରଦାନ। ତାହେଲେ ସଂକଳ୍ପ କର ହସ୍ତ ପବିତ୍ର ଗଙ୍ଗା ଜଳ ଛୁଇଁ।
ଗୁରୁଦେବ,
ଆମ୍ଭେ ଅଯୋଧ୍ୟାଧିପତି ରାମଚନ୍ଦ୍ର,
ଆମ୍ଭେ ଅଯୋଧ୍ୟାପତି ରାମଚନ୍ଦ୍ର,
ସତ୍ୟସନ୍ଧ ରାମଚନ୍ଦ୍ର ଦଶରଥ ସୁତ,
ସତ୍ୟସନ୍ଧ ରାମଚନ୍ଦ୍ର ଦଶରଥ ସୁତ,
ପବିତ୍ର ଗଙ୍ଗା ଜଳ ଛୁଇଁ କରୁଛୁ ସଂକଳ୍ପ।
ପବିତ୍ର ଗଙ୍ଗା ଜଳ ଛୁଇଁ କରୁଛି ସଂକଳ୍ପ।
ଯାହା ମାଗିବେ ତାହା ନିଶ୍ଚୟ କରିବୁ ପ୍ରଦାନ।
ଯାହା ମାଗିବେ ତାହା ନିଶ୍ଚୟ କରିବୁ ପ୍ରଦାନ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସତ୍ୟର ସତ୍ୟ ପରେ ନର୍କେ ହେବ ବାସ।
ସତ୍ୟରୁ ଅସତ୍ୟ ପରେ ନରକେ ହେବ ବାସ।
ଠିକ ଅଛି ବାବା, ମାଗିବୁ
ମାଗନ୍ତୁ ଗୁରୁଦେବ।
ଏଇ ମୁହୂର୍ତ୍ତରେ,
ଏହି ମୁହୂର୍ତ୍ତରେ।
ଏଇ ମୁହୂର୍ତ୍ତରେ ତୁମର ପ୍ରିୟ ଅନୁଜ ଲକ୍ଷ୍ମଣଙ୍କର ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନିଜ ହସ୍ତେ କାଟି କର ପ୍ରଦାନ।
ଗୁରୁଦେବ, ନା ଗୁରୁଦେବ,
ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦିଅ ଆମ୍ଭକୁ ଦିଅ, ଦିଅ ଆମ୍ଭରି ହସ୍ତରେ।
ନା ଗୁରୁଦେବ, ନା।
ମନ୍ଦମତି କୁଳାଙ୍ଗାର କରିଛି କୁକର୍ମ, ହରିଶ୍ଚନ୍ଦ୍ର ପୁତ୍ର ପୂର୍ଣ୍ଣାକୁ ସେ କରିଛି ହରଣ।
ନା ଗୁରୁଦେବ,
ବିଶ୍ୱର ଶାନ୍ତ ଶିଷ୍ଟ ବଶିଷ୍ଠ ଆଦି କ୍ରୋଧାନ୍ୱିତ ହେବା ପାଇଁ ହେଉଅଛି ବାଧ୍ୟ।
ଗୁରୁଦେବ,
ଅନ୍ତରାତ୍ମାରେ ଖେଳୁଥିବା ସେଇ କ୍ରୋଧକୁ ଶାନ୍ତ କରିବା ନିମିତ୍ତ କ୍ରୋଧ ଶାନ୍ତି ମହାଯଜ୍ଞ କରିବି। ଦିଅ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦିଅ। ସେ କ୍ରୋଧ ଯଜ୍ଞର ହୋମାଗ୍ନିରେ ଠିକି ସେଇ ଶିର ଶାନ୍ତ କରିବି ହୃଦ। ଦିଅ ଦିଅ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଆମ୍ଭରି ହସ୍ତରେ।
ଆପଣ କଣ କହୁଛନ୍ତି ଗୁରୁଦେବ? ଆପଣ କଣ କହୁଛନ୍ତି? ନ ମାଗି ଅନ୍ୟ ଦ୍ରବ୍ୟ କେଉଁପାଇଁ ମାଗୁଛ ମତେ? ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଗୁରୁଦେବ, ମୁଁ ଦେଇପାରିବିନି ଗୁରୁଦେବ। ପୁତ୍ର ହନ୍ତା ପାପେ ମାଗି ନ କଲେ ଲାଭ। ନା ଗୁରୁଦେବ, ମୁଁ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେଇପାରିବିନି ଗୁରୁଦେବ।
ନା,
ନା ଗୁରୁଦେବ, ଆପଣ ଦ୍ରବ୍ୟ ମାଗନ୍ତୁ ଗୁରୁଦେବ, ଗୁରୁଦେବ।
ଗଙ୍ଗା ଜଳ ଛୁଇଁ ସତ୍ୟ ପରିଚୟ, ଗଙ୍ଗା ଜଳ ଛୁଇଁ ସତ୍ୟ ପରିଚୟ, ସତ୍ୟ ରକ୍ଷା କିମ୍ବା ନ କରୁଛେ। ଗଙ୍ଗା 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 ଜଳ ଛୁଇଁ ସତ୍ୟ ପରିଚୟ। ରାଜା ପୂର୍ବଜ ମାନେ ହରିଶ୍ଚନ୍ଦ୍ରଙ୍କର କଥା। ସତ୍ୟ ରକ୍ଷା କରି, ସତ୍ୟ ରକ୍ଷା କରି ପୁତ୍ର ଭାର୍ଯ୍ୟା ବିକ୍ରୟ କରି ସତ୍ୟ ହୋଇଥିଲେ ଚାଣ୍ଡାଳ ଦାସ। ସତ୍ୟର ସମ୍ମାନ ପାଇଁ, କେବଳ ସତ୍ୟର ସମ୍ମାନ ପାଇଁ। ଆଉ ତମେ ମଧ୍ୟ ନିଜେ ସତ୍ୟର ସମ୍ମାନ ରକ୍ଷା କରିବା ନିମିତ୍ତ 14 ବର୍ଷ ବନବାସ ଯାଇଥିଲ। ଆଉ ଆଜି କଣ ହେଲା? ସତ୍ୟର ସମ୍ମାନ ରକ୍ଷା କରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଚନ୍ଦ୍ରକେତୁ ଛିନ୍ନ ଶିର ନ ଦେଇ ତୃଣ ଭୂମିଆ, ଚନ୍ଦ୍ରକେତୁ ଛିନ୍ନ ଶିର ନ ଦେଇ ତୃଣ ଭୂମିଆ, ସୂର୍ଯ୍ୟ କୂଳେ କଳଙ୍କରେ ପୁଟଏ, ସୂର୍ଯ୍ୟ କୂଳେ କଳଙ୍କରେ ପୁଟଏ, ସତ୍ୟ ରକ୍ଷା କିମ୍ବା ନ କରୁଛେ।
ଜନ ତବ। ନିଅ ପଛେ ମୋ ମସ୍ତକ, ରାମଚନ୍ଦ୍ର ହେଉ ଦେଶ। ନ ଦିଅ ହେ ଗୁରୁ ମତେ ଏ ପରାଭବ, ଅପଯଶ ହେବ ମୋ ନାମେ। ବାସେ ପ୍ରଶାନ୍ତ ପ୍ରିୟର ରାମାୟଣେ।
ନା, ମାନ୍ୟତା ନାହିଁ ପ୍ରୟୋଜନ। ଚନ୍ଦ୍ରକେତୁ ଛିନ୍ନ ମସ୍ତକ ଅତି ଆମ୍ଭ ପ୍ରାପ୍ୟ। ଜାଣି ତମେ ଏତେ କୁଣ୍ଠାବୋଧ କରୁଛ କାହିଁକି? ଜାଣି କିନ୍ତୁ ମନେ ରଖ, ଏ ଗୁରୁଙ୍କର ଯଦି
4G ପଲାଲା।
ଅଶାନ୍ତ ହେବ ହୃଦୟ, ନିରାଶ ଚିତ୍ତ ଯଦି ଫେରିଯାଏ, ନିରାଶ ହୃଦୟରୁ ଏକ ଅଦୃଶ୍ୟ ଅଭିଶାପ ତମ ଉପରକୁ ନିଶ୍ଚୟ ପଡ଼ିବ। ସେ ଅଦୃଶ୍ୟ ଅଭିଶାପରେ ଏ ଅଯୋଧ୍ୟାର ସମସ୍ତ ପ୍ରଜା ଜଳି ପୋଡ଼ି ପାଉଁଶ ହୋଇଯିବେ। ସେଥିରେ ପାପ ମଧ୍ୟ, ସେଥିରେ ପାପ ମଧ୍ୟ ତମ ଉପରକୁ ଆସିବ। ସେ ପାପର ଭାଗୀ କେବଳ ରଘୁପତି ରାଘବ। ନିଶ୍ଚୟ ପୁଣ୍ୟଭୂମି ଅଯୋଧ୍ୟାରେ ପୁଣ୍ୟର ମାତ୍ରା ଧୀରେ ଧୀରେ କମିବାକୁ ଯାଉଛି, ପାପର ମାତ୍ରା ଧୀରେ ଧୀରେ ବଢିବାକୁ ଯାଉଛି। ଜାଣି ଏ ସତ୍ୟର ସହରେ ମିଥ୍ୟା ଗ୍ରାସିଛି।
ସତ୍ୟର ସହରେ ଗ୍ରାସି ପାରେ କେବେ ଅଶାନ୍ତ ଜଡ଼ ସେ ପାପ। ଆଜି କାଇଁ ହାୟ ରାମ ନାମେ କି ଲାଗିଯିବ କି କଳଙ୍କ। ସତ୍ୟ ରକ୍ଷା କରି ସତ୍ୟ ସଙ୍ଗ ରାମ ମୁହଁ କି ଜିଣିବ ବିଶ୍ୱସର ନାମ। ସତ୍ୟ ରକ୍ଷା କରି ସତ୍ୟ ସଙ୍ଗ ରାମ ମୁହଁ କି ଜିଣିବ ବିଶ୍ୱସର ନାମ। ରାମ କିବ କାଟିବେ ମଥା। ସତ୍ୟର ସାରେ ଗ୍ରାସୁଛି ମିଥ୍ୟା, ସତ୍ୟର ସାରେ ଗ୍ରାସୁଛି ମିଥ୍ୟା। ସତ୍ୟ ରକ୍ଷା କରି ସତ୍ୟ ସଙ୍ଗ ରାମ ମୁହଁ କି ଜିଣିବ ବିଶ୍ୱସର ନାମ। ରାମ କିବ କାଟିବେ ମଥା। ସତ୍ୟର ସାରେ ଗ୍ରାସୁଛି ମିଥ୍ୟା, ସତ୍ୟର ସାରେ ଗ୍ରାସୁଛି ମିଥ୍ୟା।
ମୁଁ ଯେ କଣ କରିବାକୁ ଯାଉଛି, ମୋ କରିବା ପାଇଁ ମୁଁ କଣ କରିବି? ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆପଣଙ୍କ ବଚନ କରିବି ନିଶ୍ଚୟ ପୂରଣ। ହେଉ ପଛେ ମୋ ନାମେ ପୁତ୍ର ହନ୍ତା ବଳି, ସପ୍ତ ଦିନ ମଧ୍ୟରେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ପ୍ରଜ୍ୱଳିତ ଅଗ୍ନିରେ ମୁଁ ଜାଲି ପୋଡ଼ି ପାଉଁଶ ହୋଇ ଗୁରୁଦେବ, ଗୁରୁଦେବ, ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ଏ ଜ୍ୱଳନ୍ତ ଅଗ୍ନିରେ ମୁଁ ଜଳି ପୋଡ଼ି ପାଉଁଶ ହୋଇଯିବି। ଗୁରୁଦେବ।
ମୁଁ କଣ ଦେଖୁଛି? ଏ କି ସେଇ ସତ୍ୟ ସନ୍ଧ ରାମଚନ୍ଦ୍ର? ଏ କି ସେଇ ପବିତ୍ର ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର? ହଁ, ସେଇ ସତ୍ୟ ସନ୍ଧ ରାମଚନ୍ଦ୍ର, ଯିଏକି ସତ୍ୟର ସମ୍ମାନ ରକ୍ଷା କରିବା ପାଇଁ ଦିନେ 14 ବର୍ଷ ବନବାସ ଯାଇଥିଲେ। ଠିକ ଅଛି, ମୁଁ ତମକୁ 7 ଦିନ ଦେଲି କିଛି ସମୟ। ଠିକ ଅଛି ବାବା, ସେଦିନ ତମେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନିଜ ହସ୍ତେ କାଟି ଆମ୍ଭକୁ ପଇଠ ପ୍ରଦାନ।
ହଁ ଗୁରୁଦେବ।
କିନ୍ତୁ ମନେ ରଖ ବାବା, ବାଲ୍ୟ ହତ୍ୟା, ଗୋରୁ ହତ୍ୟା, ନାରୀ ହତ୍ୟା ଅଟେ ମହାପାପ।
ଗୁରୁଦେବ।
ପୁନଶ୍ଚ ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣଙ୍କର ପୁତ୍ର ଛିନ୍ନ ମସ୍ତକ କାଟିବା ତମକୁ ବହୁତ କଷ୍ଟ ହେବ, ତତ୍ସହିତ ମହାପାପ ମଧ୍ୟ ହେବ।
ଗୁରୁଦେବ।
କିନ୍ତୁ ଆହୁରି ଗୋଟିଏ କଥା ମନେ ରଖ ବାବୁ, ସତ୍ୟର ସମ୍ମାନ ରକ୍ଷା କରିବା ପାଇଁ ଯଦି କୌଣସି ପାପ କରାଯାଏ, ସେଇଟା ବି ହୋଇପାରେ ପବିତ୍ର ପାପ।
ନା ଗୁରୁଦେବ।
ଧର୍ମ କାନ୍ଦୁଅଛି ଗୁରୁଡ଼ି ପରି, ଲୋକ ସାଜି ଅଛି ଭାଗ୍ୟ ବିଧାତା। ରାମ ନାମେ ଆଜି ଆଦୁତି ପଡ଼ିଲା, ମଥାରେ ଲାଗିବ କଳଙ୍କ ଟୀକା। ଯୁଦ୍ଧ କରିବାକୁ ଯାହାର ଜନମ, ସାଧୁ ରୂପେ ଆସିକି ଚଲାଇଲା। ବିଧାତାକୁ ସେ ଆଜି, ବିଧାତାକୁ ସେ ଆଜି ରାମ ଭିତର। ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ।
ହେ ସୃଷ୍ଟିକର୍ତ୍ତା, ଏ କି ବିଧିର ନିୟମ! ଦୁଃଖ ଉପରେ ଦୁଃଖ ମତେ କରୁଛି ସ୍ୱାଗତ। ଏଇ ଅଯୋଧ୍ୟା ପ୍ରାଙ୍ଗଣରେ ଶୁଭୁଥିଲା ରାମ ନାମ ଧ୍ୱନି। ଆଜି ଏ ଅଯୋଧ୍ୟା ସମାଜରେ ଲଗାଇଦିଅ ଆଜି ତାଙ୍କୁ ରାମ କେମିତି କାନ୍ଦିଲ ଯାଉଛି।
ପ୍ରଭୁ, କିମ୍ବା ତମ ନୟନରୁ ବହି ପଡ଼େ ଅଶ୍ରୁ? କେଉଁ ନରାଧମ ରାମ ନାମ କରଇ ରଚନ? ଦିଅନ୍ତୁ ଆଦେଶ ଏଇ ଅନୁଜ ଲକ୍ଷ୍ମଣେ, ଶିର ଛେଦି ଉଡ଼ାଇବି ଅନନ୍ତ ବାଟରେ।
ଭାଇ ଲକ୍ଷ୍ମଣ, କଣ କରିବି ରେ ଭାଇ ଲକ୍ଷ୍ମଣ?
ପ୍ରଭୁ,
କହିବାକୁ ମତେ ନାହିଁ ସଂକୋଚରେ ଭାଇ ଲକ୍ଷ୍ମଣ। କିଏ ଉତ୍ତର ଦେବି ତୋତେ? କଣ କହି ବୁଝାଇବି ରେ ଭାଇ ଲକ୍ଷ୍ମଣ?
ଜେଜ ବାବୁ,
ରେ ଭାଇ ଲକ୍ଷ୍ମଣ,
କଣ ହୋଇଛି ଜେଜ ବାବୁ?
ତେବେ କହୁଛି ଭାଇ ଲକ୍ଷ୍ମଣ, ତେବେ ଶୁଣ।
उसी गांव का है क्या?
ହେ ଭାଇ, ଶୁଣ ମୋର ଦୁଃଖ ବାରେ।
उसी गांव का है। तेरा मम्मी का नाम बोल।
ହେ ଭାଇ, ଶୁଣ ମୋର ଦୁଃଖ ବାରେ।
तेरा मम्मी कहाँ?
କମ୍ପି ଉଠେ ମୋର ଆପାଦ ମସ୍ତକ, କମ୍ପି ଉଠେ ମୋର ଆପାଦ ମସ୍ତକ, କଲିଜା ହୁଏ ମୁହାଣେ। ଶୁଣ ମୋର ଦୁଃଖ ବାରେ। ଏ ଭାଇ, ଶୁଣ ମୋର ଦୁଃଖ ଗୀତ ଏ ରୋହିତ ଘରେ, ଶୁଣ ମୋର ଦୁଃଖ ବାଣୀ ହେ ଭାଇ, ଶୁଣ ମୋର ଦୁଃଖ ବାଣୀ।
ଏ କଣ ହେଲା
ଯଦି ଚନ୍ଦ୍ରକେତୁ ଚିହ୍ନ ପତ୍ର କରୁଅଛି, ଆଜି ଅଯୋଧ୍ୟା ଭସ୍ମ ହୋଇଯିବ ଭାଇ।
ନା ପ୍ରଭୁ ନା,
ଭାଇ ଲକ୍ଷ୍ମଣ,
ଆପଣଙ୍କୁ ଏକାନ୍ତରେ ରଖି ଗୁରୁଦେବ ଆପଣଙ୍କ ସହିତ କପଟ ଆଚରଣ କଲେ ଜ୍ୟେଷ୍ଠ ଭ୍ରାତ।
ଭାଇ ଲକ୍ଷ୍ମଣ,
ଏ କଣ ହେଲା ଜ୍ୟେଷ୍ଠ ଭ୍ରାତ?
ଭାଇ ଲକ୍ଷ୍ମଣ, କି ଉପାୟ କରିବା କୁହ ଭାଇ?
ଜ୍ୟେଷ୍ଠ ଭ୍ରାତ,
ଭାଇ ଲକ୍ଷ୍ମଣ,
ଆପଣ ଜଣେ ସତ୍ୟସନ୍ଧ ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର। ସତ୍ୟ କରିଛନ୍ତି ମାନେ ସତ୍ୟ ରଖିବାକୁ ପଡ଼ିବ ଜ୍ୟେଷ୍ଠ ଭ୍ରାତ। ସତ୍ୟ କରିଛ ମାନେ ସତ୍ୟ ରଖିବାକୁ ପଡ଼ିବ। ତପନ କୁଳ ମଣ୍ଡନ ଚିନ୍ତା ତେଜି ଲକ୍ଷ୍ମଣ ପ୍ରଭୁ, ଚିନ୍ତା ତେଜି ଲକ୍ଷ୍ମଣ। ତପନ କୁଳ ମଣ୍ଡନ ଅଚ୍ୟୁତ ରାମ ନାମେ, ଅଚ୍ୟୁତ ରାମ ନାମେ, ଦୂରେ ନିଜ ଲକେତନ ପ୍ରଭୁ, ଦୂରେ
ଇଆଡ଼େ ଦୋକାନ ଅଛି, ଇଆଡ଼େ ଦୋକାନ ଅଛି।
ତପନ ଜ୍ୟେଷ୍ଠ ଭ୍ରାତ,
କୁହ ଭାଇ ଲକ୍ଷ୍ମଣ,
ସତ୍ୟ ରକ୍ଷାର ନିମନ୍ତେ କେଉଁ ପଥେ କଷ୍ଟ ଦେବେ? ଶୁଣ ରାମ ଦେବତା ଯାଉ ପଥେ ପୁତ୍ର, ଯାଉ ପଥେ ପୁତ୍ର, ଯଶ ରହୁ ଯୁଗ ଯୁଗ ପ୍ରଭୁ, ଯଶ ରହୁ ଯୁଗ ଯୁଗ। ତପନ କୁଳ ମଣ୍ଡନ।
କୁହ ଭାଇ ଲକ୍ଷ୍ମଣ, କୁହ ଭାଇ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତ, ଆପଣ ଜଣେ ସତ୍ୟସନ୍ଧ ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର। ଆପଣ ଗୁରୁ ବଶିଷ୍ଠଙ୍କୁ ସତ୍ୟ କରିଛନ୍ତି ମାନେ ସତ୍ୟ ରକ୍ଷା କରିବାକୁ ପଡ଼ିବ। ଦିଅନ୍ତୁ ଆଦେଶ ଏଇ ଅନୁଜ ଲକ୍ଷ୍ମଣେ, ଯେଉଁଠାରେ ଚନ୍ଦ୍ରକେତୁ ଥିଲେ ମଧ୍ୟ ଖୋଜି ଆଣିଦେବି ଆପଣଙ୍କ ନିକଟକୁ।
ଭାଇ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି।
ଜ୍ୟେଷ୍ଠ ଭ୍ରାତ,
ସନ୍ତାପିତ ହୃଦୟ କେଦାରେ ବର୍ଷଣ ହେଉଥିଲା ଅମୃତ ଧାରା। ତୋ ବାକ୍ୟ ଶୁଣି ମନର ଶାନ୍ତିର ପ୍ରତୀକ ଜାଗି ଉଠୁଛି ରେ ଭାଇ ଲକ୍ଷ୍ମଣ।
ପ୍ରଭୁ,
ହଁ ଭାଇ ଲକ୍ଷ୍ମଣ,
ତେବେ ଚାଲନ୍ତୁ ପ୍ରଭୁ।
ଭାଇ ଲକ୍ଷ୍ମଣ, ତୁମେ ଯିବା, ଆମେ ବିଶ୍ରାମ କକ୍ଷକୁ।
ଜ୍ୟେଷ୍ଠ ଭ୍ରାତ,
ତୁମେ ଯାଅ ଭାଇ ଲକ୍ଷ୍ମଣ।
ତେବେ ମୁଁ ଯାଉଛି ଜ୍ୟେଷ୍ଠ ଭ୍ରାତ।
ଧର୍ମ କାନ୍ଦୁଥିଲେ।